ହଁ। ଜୁହାର, ମୁଇଁ ଆପଣମାନଙ୍କର ରଘୁମଣି ନାଗ। ଆରୁ ଆଜି ଗୋଟେ ଆମେ ନୂଆ କଳାକାରକେ ଭେଟ ପାଇଛୁଁ, ଆରୁ ତାକର ବିଷୟରେ ଜାନ୍ମା, ଆରୁ ସେ କେଭୁନୁ କୀର୍ତ୍ତନ ଆରମ୍ଭ କରିଛନ୍, ତାକର ମା ଘର କେନ୍ଟା, ଆରୁ ସେ କେତେ ପଢ଼ିଛନ୍, ଆର୍ ଇ କୀର୍ତ୍ତନ ଲାଇନ୍କେ କେନ୍ତା କରି ଆସିଲେ, ତାକର ବିଷୟ ନା ଆଜି ଆମେ ତାହାକୁ ନିଜର ମୁହଁନୁ ପଚରିକରି ଜାନ୍ମା। ତାର ପରେ ପରେ ତାକର ମୁହଁନୁ ଦୁଇ ପଦ ମିଠା ଗୀତ ଶୁଣିକରି ଶୁଣମା। ଦିଦି ଜୁହାର। ଦିଦି, ଆପଣ କେନ୍ ଗାଁର?
କୁଆମୁନିଆ।
ଆଉ ଆପଣଙ୍କର ମା ଘର କେନ?
ଝିଟକି।
ଆପଣ କେତେ ବର୍ଷ ହେଲାନ କୀର୍ତ୍ତନ ନାଚୁଛନ୍?
ବର୍ଷେ ହଉଛି।
ହଁ, ପଢ଼ାପଢ଼ି କେତେ କରିଛନ୍?
+2।
ଆଉ ଆପଣଙ୍କର ଶାଶୁଘର ଗାଁ କେନ୍ଟା?
କୁଆମୁନିଆ।
କୁଆମୁନିଆ। ଆଉ ଆପଣଙ୍କର ପରିବାରରେ କେତେ ଜଣ ଅଛନ୍ତି?
5 ଜଣ।
ଆପଣଙ୍କର ଶାଶୁଘରର କଥା କହୁଛି।
5 ଜଣ।
5 ଜଣ ଅଛନ୍ତି। ଯାହା ବି ହଉ, ଦିଦିର ମୁହଁନୁ ଆମେ ଦୁଇ ପଦ କଥା ଶୁଣନା, ଆର୍ ବର୍ତ୍ତମାନ ଆମେ ଦିଦିର ମୁହଁନୁ ଦୁଇ ପଦ ଗୀତ ଶୁଣିକରି ଆମର ଦର୍ଶକମାନଙ୍କୁ ଶୁନାମା। ଆର୍ ତାକର ସାଙ୍ଗେ ସାଙ୍ଗେ ସାଥ ଦେବେ ତାକର ହଜବେଣ୍ଡ, ସେ ଆଜ୍ଞା ବି ଗୋଟେ କଳାକାର ହେ, ଆଉ ଆଜ୍ଞାଙ୍କୁ ବି ଦୁଇ ପଦ ପଚରି ଯିବୁ ନାଇଁ କେଁ? ଯେହେତୁ ଭେଟ ପାଇଛନ୍ ଗୋଟେ କଳାକାର ବୋଲେ ତାକର ମୁହଁନୁ ବି ତ ଦୁଇ ପଦ ମିଠା କଥା ଶୁଣମା।
ଶୁଣମା।
ଆଉ ଆଜ୍ଞା ନମସ୍କାର। ଆଜ୍ଞା, ଆପଣ କେନ୍ ଗାଁର ସାର୍?
ଗାଁ ନାଁ କୁଆମୁନିଆ।
କୁଆମୁନିଆ। ହଁ, ଆଉ ଆପଣ କେଭୁନୁ ବଜାବାର ଆରମ୍ଭ କରୁଛନ୍ ସାର୍?
ମୁଇଁ ତ ପହଲା ଛୋଟ ବେଲୁ ରଙ୍ଗୀନ ବଜାଉଥିଲି। ବୋଲେ ଉଦଣ୍ଡ ଏଇଟା ସଉକ ହେଲା ବୋଲେ ଉଦଣ୍ଡ କର୍ମା ବୋଇଲେ ଉଦଣ୍ଡ ଏଇଟା।
ଫେର୍ ବି କେତେ ବର୍ଷ ହେଲାନ ସାର୍ ଆପଣ ବଜଉଛନ୍?
ମୁଁ ରଙ୍ଗୀନ ବଜାବାର 5-6 ବର୍ଷ ହେଇଗଲାନ, ଉଦଣ୍ଡ ଏଇଟା 9-10 ମାସ।
କିଏ ଏଇଟା ରେ? କା
ଯାହାର କଲା ଥିଲା ଆଜ୍ଞା, କଲା ଗୋଟେ ଏନ୍ତା ଜିନିଷ ସେ କିଛି ଜାଣି ପାରେ ସାର୍।
କିଏ ବଜଉଛି?
କଲା ଗୋଟେ ଏନ୍ତା ଜିନିଷ, ମାନେ ଘରର ଜଣେ ଯଦି କଳାକାର ବାହାରିଗଲା ଆଜ୍ଞା, ତାର ଫ୍ୟାମିଲି ସାରା ଏଣ୍ଟାୟାର ସମସ୍ତେ କଳାକାର ବାହାରି ଯାଏସନ୍ ନାଇଁ କେଁ? ଯାହା ବି ହଉ ଆଜ୍ଞା, ବହୁତ ଧନ୍ୟବାଦ, ଆପଣ କଲାକେ ବଞ୍ଚେଇକି ରଖିଛନ୍। ଆଉ ଆଜି ଆମେ ଦିଦିଙ୍କର ମୁହଁନୁ ଶୁଣମା ଗୋଟେ ସୁନ୍ଦର ଭଜନଟେ, ଆଉ ତାର ସାଙ୍ଗେ ସାଥ ଦେବେ ଆଜ୍ଞା ବାଦ୍ୟରେ। ଆଉ ଦୁଇ ଜଣଙ୍କର, ଜଣଙ୍କର ବାଦ୍ୟର ତାଲେ ଆର୍ ଜଣଙ୍କର ଗୀତର ସୁରେ ଆମର ଦର୍ଶକମାନେ ଝୁମିଯିବେ ବୋଲି ମୋର ଆଶା ବିଶ୍ୱାସ।
बोलो वृंदावन बिहारी लाल की बोलो राधा रानी की बोलो प्रेम से।
ଜୟ ହୋ। ଜୟ। ରାଧେ ରାଧେ।
କାହାକୁ ପିନ୍ଧାଇବି ଫୁଲ